ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। IPR department ତରଫରୁ ସୂଚନା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକରେ ଗ୍ରୀଷ୍ମ ଅବକାଶ ଖରା ଛୁଟି ଚଳିତ ଏପ୍ରିଲ ମାସରୁ ନିର୍ଦ୍ଦେଶ ଦେଇଛନ୍ତି କରିବା ପାଇଁ। ମେ 4 ତାରିଖ ପରିବର୍ତ୍ତେ ଏପ୍ରିଲ 21ରୁ ଛୁଟି ଘୋଷଣା। ଅସହ୍ୟ ତାତିକୁ ଦେଖି ସରକାର ଆଗୁଆ ଛୁଟି ଘୋଷଣା କରିଛନ୍ତି। କ୍ୟାଲେଣ୍ଡର ଅନୁସାରେ ଜୁନ୍ 17 ଯାଏଁ ସ୍କୁଲ ବନ୍ଦ ରହିବ। ପରବର୍ତ୍ତୀ ସ୍ଥିତିକୁ ଦେଖି ନିଷ୍ପତ୍ତି ନେବା ପାଇଁ ମଧ୍ୟ ରହିଛି ସୂଚନା। ତ ନିଶ୍ଚିତ ଭାବେ ଅଛି ବଡ଼ ଅପଡ଼େଟ୍। ଗଣଶିକ୍ଷା ବିଭାଗ ତରଫରୁ PTA ମିଟିଂକୁ ନେଇ ରହିଛି ବିଜ୍ଞପ୍ତି। ସମସ୍ତ ଅଭିଭାବକମାନଙ୍କୁ ବିଦ୍ୟାଳୟରେ ଉପସ୍ଥିତ ରହିବା ପାଇଁ କୁହାଯାଇଛି, ଯାହାକି ଆସନ୍ତାକାଲି ହେବାକୁ ଯାଉଛି ଏବଂ ସମୟ ରହିଛି 6:30ରୁ 10:30 ଘଟିକା। ଅଭିଭାବକ, SMC, SMDC member ଏବଂ ଶିକ୍ଷକଙ୍କୁ ନେଇ ପିଲାଙ୍କୁ ନ ଆଣିବା ପାଇଁ ଅନୁରୋଧ ରହିଛି। PTMଟିକୁ ସଫଳ କରିବା ପାଇଁ ଅବକାଶ ଗୃହ କାର୍ଯ୍ୟ ସହିତ ବିଭିନ୍ନ ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ରହିଛି ଅନୁରୋଧ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ସବୁଠାରୁ ବଡ଼ ଅପଡ଼େଟ୍ ଆସିଛି ସୂଚନା ଲୋକସମ୍ପର୍କ ବିଭାଗ, Information and Public Relation Department ତରଫରୁ। 21 ତାରିଖ ଅର୍ଥାତ୍ ଆସନ୍ତାକାଲି ବିଦ୍ୟାଳୟରେ ହେବାକୁ ଥିବା PTA meeting, ଅଭିଭାବକ ଶିକ୍ଷକ ବୈଠକମାନଙ୍କରେ କେଉଁ ଏଜେଣ୍ଡା ନେଇ ହେବ ଆଲୋଚନା, ସେ ରହିଛି ନିର୍ଦ୍ଦେଶ। 2023-24ରେ ହେଉଛି ପ୍ରଥମ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟିର ବୈଠକ, ଯାହାକି ଶୁକ୍ରବାର ଦିନ ଅନୁଷ୍ଠିତ ହେବାକୁ ଯାଉଛି। ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ, ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ବିଦ୍ୟାଳୟମାନଙ୍କରେ ଅନୁଷ୍ଠିତ ହେବାକୁ ଯିବ। ଏହି ବୈଠକରେ ସମସ୍ତ ଅଭିଭାବକ ତଥା ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ, SMDCର ସଦସ୍ୟ ସଦସ୍ୟା ଅଂଶଗ୍ରହଣ କରିବେ। ବିଦ୍ୟାଳୟ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ଗୋଷ୍ଠୀ ସମ୍ପୃକ୍ତିର ଆବଶ୍ୟକତା ସର୍ବଦା ଏକାନ୍ତ ଅପରିହାର୍ଯ୍ୟ ଅଟେ। ଏ ସମ୍ପର୍କରେ 13 ଗୋଟି ଏଜେଣ୍ଡା ମେମୋରାଣ୍ଡମ୍ ସମ୍ପର୍କରେ ଆଲୋଚନା ହେବ, ଯାହାକି ଓସେପାର ମଧ୍ୟ ଚିଠି ହୋଇସାରିଛି। ଚଳିତ ଶିକ୍ଷାବର୍ଷରେ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ବିଦ୍ୟାଳୟକୁ ଶୈକ୍ଷିକ କ୍ୟାଲେଣ୍ଡର ଯୋଗାଇ ଦିଆଯାଇଛି, ଯାହାକି ଓଡ଼ିଶାର ଅନନ୍ୟ ଅଟେ। ଛାତ୍ରଛାତ୍ରୀଙ୍କ ମାଗଣାରେ ପାଠ୍ୟପୁସ୍ତକ ଯୋଗାଣ, ପ୍ରବେଶ ଉତ୍ସବ, ପୂର୍ଣ୍ଣ ଉପସ୍ଥାପନ ଦିବସ ପାଳନ ପ୍ରାଧାନ୍ୟ, ଶିକ୍ଷା ସଚେତନତା ରଥର ପରିକ୍ରମାର ମହତ୍ତ୍ୱ, ପିଲାମାନଙ୍କ ଶିକ୍ଷଣ ଅଭିବୃଦ୍ଧି ନିମନ୍ତେ ଗ୍ରୀଷ୍ମ ଅବକାଶରେ ଗୃହ କାର୍ଯ୍ୟ, ଅଂଶୁଘାତ ପ୍ରତି ସାବଧାନତା, ଅନଲାଇନ୍ ସୁରକ୍ଷା ସମ୍ବନ୍ଧୀୟ କିଛି ଭ୍ରାନ୍ତ ଧାରଣା ବିଷୟରେ ଆଲୋଚନା ହେବ। ଶିକ୍ଷାରେ କିପରି ଉତ୍କର୍ଷ ଆସିପାରିଛି, ହେଲ୍ପ ଡେସ୍କ କମ୍ କଲ୍ ସେଣ୍ଟର ମଧ୍ୟ ଉଦ୍ଘାଟନ ହୋଇସାରିଛି। ଉକ୍ତ ବୈଠକରେ ସାମ୍ପ୍ରତିକ ପରିସ୍ଥିତିରେ ଅନଲାଇନ୍ ସୁରକ୍ଷା ସମ୍ବନ୍ଧରେ କିଛି ଭ୍ରାନ୍ତ ଧାରଣା, ଏହାର ସତ୍ୟତା ଓ ସମାଧାନର ପନ୍ଥା ଓ ଅଭିଭାବକମାନଙ୍କ ପାଇଁ ସାଇବର ସଚେତନତା ନିଶ୍ଚିତ ଭାବରେ ପିଲାମାନଙ୍କ ଶିକ୍ଷଣରେ ସହାୟକ ହେବ। ଏ ସମ୍ବନ୍ଧୀୟ ରାଜ୍ୟ ୟୁନିସେଫ୍ କାର୍ଯ୍ୟାଳୟ, Cyber Crime Unit, CID, Crime Branch, ରାଜ୍ୟ ପୋଲିସ ବିଭାଗର ସହାୟତାରେ ପ୍ରସ୍ତୁତ କରାଯାଇଛି। ସର୍ବୋପରି ଉକ୍ତ ସଭାରେ ଶିକ୍ଷାରେ ଉତ୍କର୍ଷ ଆଣିଛି ଓଡ଼ିଶା, 15% ସିଟ୍ ସଂରକ୍ଷଣ ରହୁଛି ଡାକ୍ତରୀ ଓ ବୈଷୟିକ ଶିକ୍ଷା ନାମରେ ଲେଖିବା ପାଇଁ। ଶିକ୍ଷା କ୍ଷେତ୍ରରେ ବିଦ୍ୟାଳୟ ରୂପାନ୍ତରୀକରଣ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ଶିକ୍ଷକ, ଶିକ୍ଷା ଅଧିକାରୀ, ପୁରାତନ ଛାତ୍ର ସଂଗଠନ, ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମ ପଞ୍ଚାୟତକୁ ପୁରସ୍କୃତ କରିବା ଇତ୍ୟାଦି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ପ୍ରତିଷ୍ଠା ରାଜ୍ୟ ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ। ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି, ମାଗଣା ସାଇକେଲ ଯୋଗାଣ, ସ୍କୁଲ ୟୁନିଫର୍ମ ଯୋଗାଣ ଇତ୍ୟାଦି ବିଶଦ ଆଲୋଚନା ହେବ। ସର୍ବଶେଷରେ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ପୁରାତନ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ସହ ଯୋଡ଼ୁଛି ମୋ ସ୍କୁଲ ଅଭିଯାନ, ଯାହାକି କେବଳ ଭାରତରେ ନୁହେଁ, ବିଶ୍ୱସ୍ତରରେ ପ୍ରଶଂସିତ ହୋଇଆସୁଛି। ସେ ସମ୍ବନ୍ଧରେ ପୁରାତନ ଛାତ୍ରଛାତ୍ରୀଙ୍କ ସହଯୋଗ ଓ ସହାୟତା ବିଦ୍ୟାଳୟର ଉନ୍ନତି ପାଇଁ ଏକ ନୂଆ ଇତିହାସ ସୃଷ୍ଟି କରିଛି। ଏହି ରାଜ୍ୟବ୍ୟାପୀ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା ବୈଠକରେ ସମସ୍ତେ ଯୋଗଦାନ କରି ବିଦ୍ୟାଳୟ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ପ୍ରୟାସ ଜାରି ରଖିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି, ଯାହାକି ସଚ୍ଚିଦାନନ୍ଦ ବେହେରା, ସୂଚନା ଅଧିକାରୀ ସୂଚନା ଦେଇଛନ୍ତି। ତ ଇଏ ରହିଛି ଓସେପା ତରଫରୁ ଚିଠି 18/4/23, 5076। ଅନୁପମ ସାହାଙ୍କ ପାଖରୁ ଚିଠିଟି ଆସିଛି। ଅଲ୍ DO, DPC, ବିଓଙ୍କୁ ଏବଂ HMକୁ ରହିଛି ଚିଠି। ଫାଷ୍ଟ PTM meeting 21/4/23ରେ ହେବାକୁ ଯାଉଛି, ଯାହାକି ଏଜେଣ୍ଡା ମଧ୍ୟ ଆସିଯାଇଛି 21/4/23ରେ। Apart from parent, SMC, SMDC member meeting positively attend କରିବା ପାଇଁ ଇନଭାଇଟ୍ କରିବେ। CRCC, BO, DO ଏବଂ ଏମାନେ ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ନେସେସରି ଷ୍ଟେପ୍ ନେବେ ଏବଂ 3 କପିଜ୍ ଏଜେଣ୍ଡା ଆଇଟମ୍ସ ଡିସ୍କସନ୍ ପାଇଁ ଦିଆଯିବ HM ମାନଙ୍କୁ। ଦୁଇଟା ଲେଖେ banner also be printed and affixed at school level. ଦୁଇଟା ବ୍ୟାନର ଗେଟ୍ରେ, ମିଟିଂ ହଲ୍ରେ ଫିକ୍ସ ହେବ। The expenditure for the purpose expenditure ପାଇଁ ସମଗ୍ର ଶିକ୍ଷାରୁ 750 ଟଙ୍କା PTM, SMC, SMDC meeting ପାଇଁ ଇୟରମାର୍କ କରାଯିବ। The reporting format for school level, cluster, block and district ପାଇଁ ରେଡ଼ି ରେଫରେନ୍ସ ରହିଛି ଏବଂ HMs will submit the data CRCC and CRCC submit କରିବେ ବିଓଙ୍କୁ, ବିଓ କରିବେ ଡିଓଙ୍କୁ, ଡିଓ କରିବେ DPC ବା DP completion ପରେ PTMକୁ, SPDଙ୍କୁ କରିବେ। ତ 21/4/23 ସୁଦ୍ଧା ଏ କାର୍ଯ୍ୟ ସରିବ ଏବଂ ଏଜେଣ୍ଡା ସହିତ ଏ ବ୍ୟାନର ମଧ୍ୟ ଆସିଯାଇଛି ସାମ୍ପୁଲ। ତ ଏଠି ଦେଖନ୍ତୁ, ଏଜେଣ୍ଡା ରହିଛି 13ଟି। 13ଟି ଏଜେଣ୍ଡାରେ ରହିଛି ଅଭିଭାବକମାନଙ୍କୁ ସ୍ୱାଗତ ଭାଷଣ, ଶୈକ୍ଷିକ କ୍ୟାଲେଣ୍ଡର ଉପସ୍ଥାପନା, ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଣ, ପ୍ରବେଶ ଓ ପୂର୍ଣ୍ଣସ୍ଥାନ ଉପସ୍ଥାନ ଦିବସ, ଶିକ୍ଷା ସଚେତନତା ରଥ ପରିକ୍ରମା, ପିଲାମାନଙ୍କ ଶିକ୍ଷଣ ଅଭିବୃଦ୍ଧି ନିମନ୍ତେ ଗ୍ରୀଷ୍ମ ଅବକାଶର ଗୃହ କାର୍ଯ୍ୟ, ଅଂଶୁଘାତ ପ୍ରତି ସାବଧାନତା, ଅନଲାଇନ୍ ସୁରକ୍ଷା ସମ୍ବନ୍ଧୀୟ କିଛି ଭ୍ରାନ୍ତ ଧାରଣା, ଅଭିଭାବକମାନଙ୍କ ପାଇଁ ସାଇବର ସଚେତନତା, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଉପରେ ସଚେତନତା କାର୍ଯ୍ୟକ୍ରମ, ଶିକ୍ଷାରେ ଉତ୍କର୍ଷ ଆଣିଛି ଓଡ଼ିଶା, ଅଭିଭାବକମାନଙ୍କରୁ ଠାରୁ ବିଦ୍ୟାଳୟ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ, ଧନ୍ୟବାଦ ଅର୍ପଣ। ଇଏ ରହିଛି 13ଟି ଏଜେଣ୍ଡା। ତ ନିଶ୍ଚିତ 13ଟି ଏଜେଣ୍ଡା ମଧ୍ୟରୁ ବିଭିନ୍ନ କଥା ରହିଛି। ଏଠି ଆପଣମାନଙ୍କୁ ଅଭିଭାଷଣ କରିବେ ପ୍ରଧାନ ଶିକ୍ଷକ, ସ୍ୱାଗତ ଅଭିଭାଷଣ। ଶୈକ୍ଷିକ କ୍ୟାଲେଣ୍ଡରରେ କ'ଣ କ'ଣ ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରିବେ। 232ଟି କାର୍ଯ୍ୟ ଦିବସ ରହିଛି, 81 ଦିନ ଛୁଟି ଦିବସ, 53ଟି ରବିବାର, ବିଦ୍ୟାଳୟରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ ସହଶୈକ୍ଷିକ କାର୍ଯ୍ୟକ୍ରମ କ୍ୟାବିନେଟ୍ ଗଠନ ସହ ସମ୍ପୃକ୍ତ କରାଯାଇଛି। ଏହି କ୍ୟାଲେଣ୍ଡର ଅନୁଯାୟୀ ଉଲ୍ଲେଖିତ କାର୍ଯ୍ୟଗୁଡ଼ିକ ସୁପରିଚାଳିତ ହେବ। ଏହାର ସଫ୍ଟ କପି ଗୁଡ଼ିକ ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣ କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଦିଆଯାଉଛି, ଯାହାକି ପ୍ରଥମରୁ ଅଷ୍ଟମ ଏବଂ ନବମ ଦଶମ ପାଇଁ ରହିଛି। SC ST ପିଲାମାନଙ୍କ ପାଇଁ ପାଠ୍ୟପୁସ୍ତକ, ଯାହାକି 93% ପୁସ୍ତକ ପହଞ୍ଚି ସାରିଛି ବିଦ୍ୟାଳୟ ସ୍ତରରେ ବର୍ତ୍ତମାନ 15 ଏପ୍ରିଲ ସୁଦ୍ଧା। ପ୍ରବେଶ ଉତ୍ସବ ଓ ପୂର୍ଣ୍ଣ ଉପସ୍ଥାନ ଦିବସ। ଆପଣମାନେ ଜାଣନ୍ତି, ସବୁ ବର୍ଷ ପରି ଏପ୍ରିଲ ମାସ ପ୍ରବେଶ ଉତ୍ସବ ପାଳନ କରାଯାଏ ଏବଂ ପୂର୍ଣ୍ଣ ଉପସ୍ଥାନ ଦିବସ ମଧ୍ୟ ପାଳନ କରାଯାଏ। ସେ ବିଷୟରେ ମଧ୍ୟ ଆଲୋଚନା ହେବ, ଯାହାକି 5 ତାରିଖ ଠାରୁ ଆରମ୍ଭ ହେଉଛି, ହେଇସାରିଛି ଏବଂ 11 ତାରିଖ ପର୍ଯ୍ୟନ୍ତ ଏହି ପ୍ରବେଶ ଉତ୍ସବ ଚାଲିଥିଲା। 12 ତାରିଖକୁ ପୂର୍ଣ୍ଣ ଉପଦାନ କରାଯିବା କଥା, ମାତ୍ର ବିଦ୍ୟାଳୟ ବନ୍ଦ ଥିଲା, କରାଯାଇପାରି ନାହିଁ। ଆଉ ପାଠ୍ୟପୁସ୍ତକ ମଧ୍ୟ ବଣ୍ଟନ କରାଯାଇଛି। ଶିକ୍ଷା ସଚେତନତାର ରଥ ମଧ୍ୟ ବୁଲୁଛି ବିଭିନ୍ନ ଗ୍ରାମରେ। ପିଲାମାନଙ୍କ ଶିକ୍ଷଣ ଅଭିବୃଦ୍ଧି ନିମନ୍ତେ ଗ୍ରୀଷ୍ମ ଅବକାଶରେ ଗୃହ କାର୍ଯ୍ୟ, ଯେମିତିକି ସରକାରଙ୍କ ନୂଆ କଥା ରହିଛି, 11/4/23 ତାରିଖ ଠାରୁ ସକାଳ ସ୍କୁଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ରାଜ୍ୟ ସରକାର ବିଭିନ୍ନ ଦୃଷ୍ଟିକୋଣରୁ ସ୍କୁଲ ମଧ୍ୟ ବନ୍ଦ ରଖିଥିଲେ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଚଳିତ ବର୍ଷ ବିଦ୍ୟାଳୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 6ଟା 30ରୁ ଆରମ୍ଭ ହୋଇ 11ଟା ପର୍ଯ୍ୟନ୍ତ ଚାଲିବ ସ୍କୁଲ ଖୋଲିଲେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ଆସୁଛି। ହେଲ୍ପ ଡେସ୍କ କଲ୍ ସେଣ୍ଟର ମଧ୍ୟ ରହିଛି। ଅଂଶୁଘାତ ପ୍ରତି ସାବଧାନତା ବିଷୟରେ କେମିତି ପିଲାମାନଙ୍କୁ ଜଣାଇବେ? ପିଲାମାନଙ୍କୁ ଟାଣ ଖରାରେ ବାହାରକୁ ବାହାର କରନ୍ତୁ ନାହିଁ। ଘରୁ ବାହାରକୁ ଆଗରୁ ଯଥେଷ୍ଟ ପାଣି ପିଇବାକୁ ଦିଅନ୍ତୁ। ପିଲାମାନଙ୍କୁ ସାଙ୍ଗରେ ପାଣି ବୋତଲ ଦିଅନ୍ତୁ। ଘରୁ ବାହାରିବା ବେଳେ ମୁଣ୍ଡରେ ଓଦା ଗାମୁଛା, ଛତା, ଜୋତା ଓ କଳା ଚଷମା ବ୍ୟବହାର କରିବା ପାଇଁ ପରାମର୍ଶ ଦିଅନ୍ତୁ। ବିଦ୍ୟାଳୟ ପିଲାମାନଙ୍କ ପାଇଁ ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କରନ୍ତୁ। ଯଦି ପିଲାମାନେ ଅଂଶୁଘାତ ସମ୍ବନ୍ଧୀୟ କୌଣସି ଲକ୍ଷଣ ଦେଖାଦେଉଛି, ORS ଦ୍ରବଣ ସହ ଘୋଳ ଦହି ପିଇବାକୁ ଦିଅନ୍ତୁ। ଆବଶ୍ୟକ ସ୍ଥଳେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଅନଲାଇନ୍ ସୁରକ୍ଷା ସମ୍ବନ୍ଧୀୟ କିଛି ଭ୍ରାନ୍ତ ଧାରଣା, ସତ୍ୟତା ପ୍ରତିପାଦନ କଥା ଦେଖନ୍ତୁ। ଅନେକ ପିତାମାତା ବିଶ୍ୱାସ କରନ୍ତି ଯେ ସେମାନଙ୍କ ପିଲାମାନେ ଇଣ୍ଟରନେଟ୍ ସମ୍ପର୍କରେ ସବୁକିଛି ଜାଣିଛନ୍ତି। କିନ୍ତୁ ସତ୍ୟତା ହେଉଛି 9ରୁ 16 ବର୍ଷ ବୟସ୍କ ପିଲା, 64% ପିଲା ଅନଲାଇନ୍ ସମ୍ପର୍କରେ ସେମାନେ ସେମାନଙ୍କ ପିତାମାତା ଠାରୁ କମ୍ ଜାଣନ୍ତି। ସମାଧାନ ହେଉଛି ପିତାମାତାମାନେ ସେମାନଙ୍କ ପିଲାମାନେ ପାଇଁ ଇଣ୍ଟରନେଟ୍, ଏହାର ଲାଭ କ୍ଷତି ବିଷୟରେ ସୂଚନା ଦେବେ। ପିଲାମାନେ କମ୍ପ୍ୟୁଟର, ଫୋନ୍ ଆଦି ଉପକରଣରେ ସିକ୍ୟୁରିଟି ଆପ୍ ଇନଷ୍ଟଲ୍ କରିଦେଲେ ପିତାମାତାଙ୍କୁ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ, ଏମିତି ଭାବନ୍ତି। କିନ୍ତୁ ଭ୍ରାନ୍ତ ଧାରଣା ରହିଛି ଏଇଟା। ପ୍ରକୃତ ସତ୍ୟତା ହେଲା କୌଣସି ଅନଲାଇନ୍ ନିରାପତ୍ତା ସମାଧାନ ପନ୍ଥା ଅଭେଦ୍ୟ ନୁହେଁ। ପିତାମାତାମାନେ ନିରାପତ୍ତା ଆପ୍ ଇନଷ୍ଟଲ୍ କରିଥିଲେ ମଧ୍ୟ ସବୁବେଳେ ଅନଲାଇନ୍ କାର୍ଯ୍ୟକଳାପ ଗୁଡ଼ିକର ତଦାରଖ କରିବା ପାଇଁ ପରାମର୍ଶ ଦେବା। ପିଲାମାନେ ଅନଲାଇନ୍ରେ ଅଧିକ ସମୟ ବିତାଇଲେ ଅତିମାତ୍ରାରେ ଉଗ୍ର ହୋଇଥାନ୍ତି ବୋଲି ଭ୍ରାନ୍ତ ଧାରଣା ରହିଛି। କିନ୍ତୁ ଉପକରଣ ନୁହେଁ, ବରଂ ଯେଉଁମାନେ ବିଷୟବସ୍ତୁ ପିଲାମାନଙ୍କୁ ଅନଲାଇନ୍ରେ ଅଧିକ ସମୟ ବିତାଇବାକୁ ପ୍ରବର୍ତ୍ତାଇଥାଏ, ସେମାନଙ୍କ ସାମାଜିକ ବ୍ୟବହାର ପରିବର୍ତ୍ତନ କରିବା ପାଇଁ ପରାମର୍ଶ ଦେବାକୁ କୁହାଯାଇଛି। ପିଲାମାନେ ଅଶ୍ଳୀଳ ପ୍ରତି ଆଗ୍ରହ ପ୍ରକାଶ କରିଥାନ୍ତି। ଅଧିକାଂଶ ପିଲା ଅଶ୍ଳୀଳ ଚିତ୍ର ଦେଖିଲେ ବିରକ୍ତି ଭାବ ପ୍ରକାଶ କରିଥାନ୍ତି ଓ ଯଦି ସେଗୁଡ଼ିକ ସେମାନେ କାମ କଲାବେଳେ ପରଦାରେ ଆସିଥାଏ, ସେମାନେ ସାଧାରଣତଃ ସେସବୁକୁ ବନ୍ଦ କରି ଯଥାଶୀଘ୍ର ଅନ୍ୟ ପୃଷ୍ଠାକୁ ଚାଲିଯାଇଥାନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ପଏଣ୍ଟରେ ଆପଣ ଆଲୋଚନା କରିବେ ଏବଂ ଅନଲାଇନ୍ ସୁରକ୍ଷା ମଧ୍ୟ ରହିଛି, ତା ବିଷୟରେ ମଧ୍ୟ ଆଲୋଚନା ହେବ। ଦୁଇଟି ଦଳ ମଧ୍ୟ ଗଠନ କରାଯିବ। PTA ମାନେ ଅର୍ଥାତ୍ ପ୍ୟାରେଣ୍ଟମାନଙ୍କ ଭିତରେ ସେମାନଙ୍କୁ କିଛି ସମସ୍ୟା ଦିଆଯିବ। ନିୟନ୍ତ୍ରଣ କିପରି ରଖିବେ, ବାଧ୍ୟ କେମିତି କରିବେ ନାହିଁ, ବିଚାରକୁ ଆଲୋଚନା କେମିତି କରିବେ, ଅଭିଗମ୍ୟତା କେମିତି କରିବେ। ଇଏ ଥିଲା 8 ନମ୍ବର ପଏଣ୍ଟ ଏଜେଣ୍ଡା। 9 ନମ୍ବରରେ ରହିଛି, ତ ଦେଖିପାରୁଛନ୍ତି, ସାଇବର ସଚେତନତା। ତ ଏଠି ସରକାରଙ୍କ ସ୍ତରରୁ କେତେ ପ୍ରକାର କ'ଣ କରାଯାଇଛି, ସେଗୁଡ଼ିକ ଆଲୋଚନା ହେବେ। କୌଣସି ସୋସିଆଲ ମିଡ଼ିଆ ଆକାଉଣ୍ଟ ଖୋଲିଥିଲେ ତା ଉପରେ ନଜର ରଖନ୍ତୁ, ସେଥିରେ ଆପତ୍ତିଜନକ ଫଟୋ, ଭିଡ଼ିଓ, ମେସେଜ୍ ଯେପରି ପୋଷ୍ଟ ନ ହୁଏ।
ସୋସିଆଲ ମିଡ଼ିଆରେ ନିଜ ପିଲାର ଆକାଉଣ୍ଟକୁ ପ୍ରାଇଭେଟ୍ ରଖିବା ପାଇଁ କୁହନ୍ତୁ। ବ୍ୟକ୍ତିଗତ ତଥ୍ୟକୁ ସେୟାର ନ କରିବା ପାଇଁ ପିଲାକୁ ସଚେତନ କରିବେ। ଆକାଉଣ୍ଟକୁ ଡବଲ୍ ଅଥେଣ୍ଟିକେସନ୍ କରନ୍ତୁ। ସୋସିଆଲ ମିଡ଼ିଆର ସାଇଟ୍ରେ କୌଣସି ଅଚିହ୍ନା ଅଜଣା ଲୋକଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟକୁ ରିସିଭ୍ କରନ୍ତୁ ନାହିଁ। କୌଣସି ଅଜଣା ଅଚିହ୍ନା ଲୋକର ଭିଡ଼ିଓ କଲ୍ ଗ୍ରହଣ ନ କରିବା ପାଇଁ ପିଲାଙ୍କୁ ପ୍ରବର୍ତ୍ତାନ୍ତୁ। ମୋବାଇଲ ବ୍ରାଉଜିଂ ନ କରନ୍ତୁ। ପିଲାମାନଙ୍କର ଫୋନ୍ରେ ସେମାନଙ୍କ ଫ୍ରେଣ୍ଡ ଲିଷ୍ଟକୁ ସବୁବେଳେ ଚେକ୍ କରନ୍ତୁ। ତ ଇଏ ଦେଖନ୍ତୁ, ଇଏ ମଧ୍ୟ ଗୋଟିଏ ରହିଛି 10 ନମ୍ବର, ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ଉପରେ ଯେମିତିକି ଆମର ଚାଲିଛି ଟ୍ରେନିଂ। ଶିକ୍ଷାର ଉତ୍କର୍ଷ ଆଣିଛି ଓଡ଼ିଶା, ଯେମିତିକି 5Tର ଇନିସିଏଟିଭ୍ ଗୁଡ଼ିକ ନେବେ। ବହୁଭାଷୀ ଶିକ୍ଷାର ପ୍ରଚଳନ ହେଉଛି। ଜନଜାତି 62 ପ୍ରକାର ଥିବାରୁ ସେମାନଙ୍କ ଭାଷାରେ ମଧ୍ୟ ହେବାକୁ ଯାଉଛି। ସିଜନାଲ୍ ହଷ୍ଟେଲ ବ୍ୟବସ୍ଥା ମଧ୍ୟ ରହିଛି। ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ମୟୂରଭଞ୍ଜ, ନୂଆପଡ଼ା ଆଦି ମାଇଗ୍ରେସନ୍ ପ୍ରୋନ୍ ଜିଲ୍ଲାମାନଙ୍କରେ 100% ସାକ୍ଷରତା ପାଇଁ ମାନେ ସିଜନାଲ୍ ହଷ୍ଟେଲ ରହିଛି। ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛି 5T ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣ, ସେ ବିଷୟରେ ଆଲୋଚନା ହେବ। ପୁରାତନ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ସହ ଯୋଡ଼ୁଛି ମୋ ସ୍କୁଲ ଅଭିଯାନ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଏଥର ନୂଆ କରି ଲଞ୍ଚ କରିଛି। ତ ଇଏ ରହିଛି ପୁରସ୍କାର ପାଇଁ ପ୍ରତିବର୍ଷ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା, ଉପକୃତ ହେବେ 50,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଇଏ ରହିଛି ପୁରା ଡିଟେଲ୍। ଶିକ୍ଷକ ନିଯୁକ୍ତି ମଧ୍ୟ ନିରନ୍ତର ଚାଲିଛି। ମାଗଣା ସାଇକେଲ ଓ ସ୍କୁଲ ୟୁନିଫର୍ମ ଯୋଗାଣ ହେଉଛି। ଅଭିଭାବକମାନଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ, ଧନ୍ୟବାଦ ଅର୍ପଣ ସହିତ ଇଏ କାର୍ଯ୍ୟକ୍ରମ ଶେଷ କରିବାକୁ କୁହାଯାଇଛି। ତ ଆଜ୍ଞା ହଁ, ଇଏ ଗୋଟିଏ ଫ୍ଲାଗସିପ୍ ପ୍ରୋଗ୍ରାମ ଓଡ଼ିଶା ସରକାରଙ୍କର, ଯାହାକି ଆସନ୍ତାକାଲି ଫେବୃଆରୀ, ସରି, ଏପ୍ରିଲ 21ରେ ହେବାକୁ ଯାଉଛି। ସରକାରଙ୍କର କ'ଣ କ'ଣ ପଦକ୍ଷେପ ନିଆଯାଇଛି ସରକାରଙ୍କ ତରଫରୁ, ଶୈକ୍ଷିକ କ୍ୟାଲେଣ୍ଡର, ଏସବୁ ଡିଟେଲ୍ ଆମେ ଆଲୋଚନା କଲେ, ଯାହାକି ଆପଣମାନଙ୍କ ପାଇଁ ଅତି ଆବଶ୍ୟକ ଅଛି। ତ ନିଶ୍ଚିତ ଭାବେ କହି ରଖିବି, ଯଦି ଚ୍ୟାନେଲଟିକୁ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ତ ଆସିଯାଇଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନୟାଗଡ଼ରୁ ଲେଟର୍ ନମ୍ବର 3264, 18/4/23, ଅଲ୍ ବିଓଙ୍କୁ ରହିଛି ଚିଠି। Submission of information regarding date of publication of higher qualification of level VB senior teacher. Level VB senior teacher ମାନଙ୍କର ହାୟର କ୍ୱାଲିଫିକେସନ୍କୁ ନେଇ, ଡିପିଆର୍କୁ ନେଇ ରହିଛି ତଥ୍ୟ। With reference to the subject cited above, I am to say that Director Elementaryଙ୍କର ଯେଉଁଟା ଥିଲା ଚିଠି 7607, 5/4/23ରେ clarified teacher will be enlisted in gradation list following provision stipulated rule 8B2, method of recruitment, condition of service and teachers and officer amendment rule 2019. Hence you are requested, ସେଥିପାଇଁ ରିକ୍ୱେଷ୍ଟ ରହିଛି regarding date of publication of higher qualification level VB senior teacher category 2 and 1 and 2 finalization କରିବା ପାଇଁ। ସେମାନଙ୍କର ହାୟର କ୍ୱାଲିଫିକେସନ୍ ଅର୍ଥାତ୍ BA, MA ଯାହା ବି ହେଉ, ଏକାଡେମିକ୍ ଏବଂ ପ୍ରଫେସନାଲ୍ ଦୁଇଟାକୁ ନଜରରେ ରଖାଯିବ। ଆଗରୁ କେବଳ ପ୍ରଫେସନାଲ୍କୁ ନିଆଯାଉଥିଲା, ତ ଏବେ ଚେଞ୍ଜ ହୋଇଯାଇଛି। The self attested copies of certificate regarding date of application of the higher qualification of the teachers who obtained higher qualification after the appointment to be retained in your office. ତ ସେଲ୍ଫ ଆଟେଷ୍ଟେଡ୍ ସାର୍ଟିଫିକେଟ୍ ମଧ୍ୟ ରଖାଯିବ ସେମାନଙ୍କର, ଯେଉଁମାନେ ଆପଏଣ୍ଟମେଣ୍ଟ ପରେ ହାୟର କ୍ୱାଲିଫିକେସନ୍ ଆକ୍ୱାୟାର କରିଛନ୍ତି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍।